ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ମୁଇଁ ତାମାନେ ବହୁତ ଦିନ ଆଗରୁ ଥରେ ଯାଇଥିଲି ପାଇକବାହାଲ, ଯେନୁ କି ତାମାନେ ବର୍ତ୍ତମାନ ଯେନ୍ ମହାରାଜ ଅଛନ୍, ତାଙ୍କର ଗୁରୁ ଯେନ୍ ଗୁଫାରେ ଯାଇକରି ସିଦ୍ଧି ପ୍ରାପ୍ତି ହେଇଥିଲେ, ସେ ଗୁଫାକେ ମୁଇଁ ବୁଲି ଯାଇଥିଲି। ସେଥିରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓରେ ମୁଇଁ ବନେଇଛେ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଆପଣମାନଙ୍କର ଲାଇକ୍ ସବସ୍କ୍ରାଇବ୍ ଲାଗି ମୋତେ ମୋଟିଭ୍ କରବା ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ବନାବାର ଲାଗି। ବହୁତ ଜଲ୍ଦି ମୁଇଁ ଆଉ ଗୋଟେ ପାର୍ଟ ତାର ଛାଡ଼ବି। ଆପଣମାନେ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ବୋଲେ ତାର ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ଯିବା। ଆଉ ମୁଇଁ ବି ଚାହୁଁଛେ ଯେନ୍ଟାକି ଆପଣମାନଙ୍କୁ ଯେନ୍ ଭିଡ଼ିଓରେ ଯେତେ ମୁଇଁ ବି ଚାହୁଁଛେ ଆପଣମାନଙ୍କୁ ଏନ୍ତା ଭିଡ଼ିଓ ଗୁଡ଼ାକ ଦେମି, ଯେନ୍ଟାକି ଆପଣମାନଙ୍କୁ ଭଲ ଲାଗ୍ବା। ତାପରେ ପାଇକବାହାଲର ଯଦି ଲୋକେସନ୍ ଦେଖମା ବୋଲେ ଏଇଟା ହେଉଛି ବର୍ତ୍ତମାନ ଯେନ୍ ଲୋକେସନ୍ଟା ଏଇଟା ସେୟାର କରିଛେ, ଏଇଟା ଲଛିପୁରରୁ ବୈରାସର ପାଖେ ଯେନ୍ ଅଛି ପାଇକବାହାଲ, ସେତୁର ଲୋକେସନ୍। କିନ୍ତୁ ଆପଣମାନେ ଯଦି ବୈରାସର ଆଡ଼ୁ ଆସୁଛନ୍, ତରଭା ବୈରାସର ସିଆଡ଼ୁ ବହୁତ ପାଖ ପଡ଼ବା, 7ରୁ 8, 10 କିଲୋମିଟର ଭିତରେ ପଡ଼ବା। ତ ବର୍ତ୍ତମାନ ଦେଖମା, ଯେନ୍ ଆମେ ଆସିଛୁ ଲଛିପୁର ଆଡ଼ୁ ଯାଇଛୁ। ତ ଆପଣ ଯେତେବେଲେ ଲଛିପୁରରୁ ଯିବେ, ନାରାୟଣପୁର ରାସ୍ତାକେ ଗଲାବେଲେ ଭଜନୀ ସାଇଡ଼୍ ଆଡ଼େ ଗୋଟେ ବରଗଛଟେ ଅଛେ, ସେ ବାଟୁ ହିଁ ଯିବେ। ତ ଏଇ ଯେନ୍ ପାହାଡ଼ଟା, ଏଟା ଡେବ୍ରି ସାଇଡ଼ଟା ମନ୍ଦିର ରହିଯାଉଛି ଆଉ ଭଜନୀ ସାଇଡ଼ଟା ଏଇ ପାହାଡ଼ଟା ଅଛି। ତ ଆପଣ ଦେଖୁନ୍, ପାଉଁଛରେ ଏନ୍ତା ଆଗକେ ଉପରକେ ଚଢ଼ବେ। ବର୍ତ୍ତମାନ ଏଇଟା ଆମେ ଚଢ଼ୁଛୁ, ଆଗକେ ଦେଖମା କେନ୍ତା ହଉଛି ଯେ। ବର୍ତ୍ତମାନ ତ ଏଟା ଚଢ଼ୁଛୁ, ଖରା ହଉଥିଲା, ଏଟା 1 ବାଜିଥିଲା, ତାମାନେ ପଥର ମାନେ ବହୁତ ତତୁଥିଲା। ଆମର ଗାଁରୁ ଯେନ୍ ଆଇଥିଲୁ 12 ଜଣ, ସେ ଭିତରେ ଆମେ କିଛି ଲୋକ ଯେନ୍ଟାକି 7-8 ଜଣ ହେବା, ଆମେ ଏଇଟା ଯେନ୍ ଗୁଫାରେ ମହାରାଜଙ୍କର ଗୁରୁ ଯେନ୍ ସିଦ୍ଧି ପ୍ରାପ୍ତି ହେଇଥିଲେ, ସେ ଜାଗାକେ ଆମେ ଦେଖବାର୍ ଲାଗି ଇଚ୍ଛା କଲୁ ଆଉ ସମସ୍ତେ ଏଇଟା ଯାଉଛୁ। ଆମେ ଯେତେବେଳେ ଗଲାବେଲେ ବାଟେ ଛୁଆମାନେ ଥିଲେ ପାଇକବାହାଲର, ସେମାନେ ପାଇକବାହାଲ ପିଲାମାନେ, ସେ ଛୋଟ ଛୋଟ ଛୁଆମାନେ ଯେନ୍ ଥିଲେ, ତାଙ୍କର ସାଙ୍ଗେ ବଢ଼ିଆ କଥାବାର୍ତ୍ତା ହେଲୁ। ଛୁଆମାନେ ବହୁତ ଖୁସି ହେଇଗଲେ କ୍ୟାମେରାକେ ଦେଖିକି। ଦେଖୁନ୍ କେନ୍ତା କହୁଛନ୍ତି।
ଏ ରୋଶନ, ଫଟୋ ବୋଲା ରେ।
କେନ୍ ଗାଁର ତୁମେ?
ପାଇକବାହାଲ।
ପାଇକବାହାଲ?
ଇ ଗାଁର।
ବୁଲି ଯାଇଛ? ବୁଲି ଯାଇଛ ତ?
ହଁ।
କେନ୍ତା ଇ ମଟକି ଆଇଲେ ଭଲ ଲାଗ୍ସି? ହଁ। ସବୁଦିନ ଆସ ଭାଲ?
ଛୁଆମାନେ ତାପରେ ଆମକୁ ରାସ୍ତା ଦେଖାଲେ, ଆମେ ତ ଏଇ ରାସ୍ତାଟା ନାଇଁ ଦେଖିଥାଇ। ତ ଯେତେବେଲେ ରାସ୍ତା ଦେଖାଲେ, ଆମେ ଛୁଆମାନେ ଆଗେ ଆଗେ ଗଲେ, ଆମେ ତାଙ୍କର ପଛେ ଫଲୋ କଲୁ। ଯେ ଗଲାବେଲେ ଏଠାନେ ପୂଜା କରସନ୍, ତାଙ୍କର କୌଣସି ଏନ୍ତା ପୂଜା କରିଥିଲେ ବାଗିର ଲାଗୁଛେ, ସେଠାନେ ଏନ୍ତା ସଂକେତ ମାନେ ଥିଲା। ତାପରେ ଆମେ ଧୀରେ ଧୀରେ ଆଗକେ ବଢ଼ଲୁ। ଦେଖୁନ୍, ଏଟା ସେ ରାସ୍ତା। ରାସ୍ତା ପୁରା ଯାଆସ କରୁଛନ୍, ହେଲେ ବି ଯେନ୍ ଲଟା ଗୁଡ଼ାକ ଥିଲା, ବଢ଼ି ବଢ଼ି ଥିଲା, ବଡ଼ ବଡ଼ ହେଇକିରି ଥିଲା, ତ ଗୋଟେ ଜଙ୍ଗଲର ଅନୁଭୂତି ହେଉଥିଲା। ତାପରେ ଆବଡ଼ା ଖାବଡ଼ା ରାସ୍ତା ଥିଲା। ଆମେ କେତେବେଲେ ପଥରର ଉପରକେ ଚଢ଼ବାର୍ ପଡ଼ୁଥିଲା, ତ କେତେବେଲେ ତଲକେ ଏନ୍ତା ଧୀରେ ଧୀରେ ଉତରିବାର ପଡ଼ୁଥିଲା। ଏମିତି ଗଲୁ। ଯେନ୍ତା ଆଗକେ ଗଲୁ, ଆଗଡ଼େ ଦେଖମା, ଦେଖୁନ୍ କେନ୍ତା ଗୋଟେ ବଡ଼ ଚଟ୍ଟାନଟେ ଏଟା ଦିଶଲା। ପୁରା ଏନ୍ତା ରାସ୍ତା ହେଇଛି ଯେ ପୁରା ନେରୋ ଟାଇପ୍ର ରାସ୍ତା। ଦେଖୁନ୍, ଏଠାନେ ଯେତେବେଲେ ସେ ବଡ଼ ଚଟ୍ଟାନକେ ଗଲୁ ଯେ ପୁରା ବାହାର ସବୁଆଡ଼େ ଦିଶୁଥିଲା, ବଡ଼ ଭାଗେ ଏରିଆ କଭର କରୁଥିଲା। ତ ଛୋଟ ଛୁଆମାନେ ବହୁତ ସ୍ପିଡ୍ ଆଗକେ ଆଗକେ ପଳାଉଥିଲେ, କାରଣ ସେମାନେ ଲୋକାଲ ପିଲା ଆଉ ସେମାନେ ଏଇ ରାସ୍ତା ବାବଦରେ ପୁରା ବହୁତ ଭଲ ଭାବେ ଜାଣିଛନ୍। ସେମାନେ ବହୁତ ସ୍ପିଡ୍ ପଳାଉଥିଲେ, ଆମେ ତାଙ୍କର ପଛେ ପଛେ ଫଲୋ କରି କରି ଧୀରେ ଧୀରେ ଯାଉଥିଲୁ। ଗଲାବେଲେ ଆମକୁ ଟିକେ ସତର୍କ ବି ହେବାର ପଡ଼ୁଥିଲା, କାରଣ କେନ୍ ଗୋଟେ ଗୋଟେ ଜାଗା ମାନଙ୍କୁ ପଥରଟା ଯେନ୍ ପଥର ମାନେ ପୁରା ଛିଡ଼ା ହେଇକିରି ଥିଲା, ବଡ଼ ବଡ଼ ପଥର, ତ ଟିକେ ସତର୍କ ହେବାର ପଡ଼ୁଥିଲା।
ଆମେ ଏଇଟା ଯେନ୍ ଯାଉଛୁଁ, ଗୋଟେ ହେନୁ ଶୃଙ୍ଗ ଅଛନ୍, ଯେନ୍ଠାନେ କି ବାବା ତପସ୍ୟା କରିଥିଲେ, ସେ ଜାଗାକେ ଏଇଟା ଯାଉଛୁ।
ଯେତେବେଲେ ଆମେ ଗଲୁ, ପିଲାମାନେ ତ ଯେନ୍ ସେନୁ ଛୋଟ ଛୋଟ ପିଲା ଗୁଡ଼ାକ ବହୁତ ସ୍ପିଡ୍ ଆଗକେ ଯାଇକରି ସେମାନେ ଅହଲି ସାରିଥିଲେ। ଆଉ ତାହାକୁ ଆମେ ଯେତେବେଲେ ଆମେ ବି ଯାଉଛୁଁ ଧୀରେ ଧୀରେ, ଆମେ ଅକଲିଆ ଯେହେତୁ ଟିକେ ହରବରାବାରଟା ଭୁଲ ହେ, କାରଣ ଯଦି ହରବରେଇକରି ଯଦି ବି ଟିକେ ଇଆଡ଼େ ସିଆଡ଼େ ହେଇଗଲେ ଖଡ଼ିଆ ଖାବରା ହେବାର ବହୁତ ଚାନ୍ସ ଅଛି। ଯେତେବେଲେ ଆମେ ଗଲୁ, ଦେଖୁନ୍ ପିଲାମାନେ ଠିଆ ହେଇଥିଲେ ଆଗରୁ ଯାଇକରି, ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ।
ଏ ବାବୁ, ତୁଇ କେନ୍ ଗାଁ ରହିଲୁ?
ମୁଁ ପାଇକବାହାଲ।
ପାଇକବାହାଲ।
ଏ ଗୁମ୍ଫା କେତେଥର ବୁଲି ଯାଇଛ?
ଆଗରୁ ଆଇଥିଲୁ, ଆଗରୁ ଆଇଥିଲୁ।
ଏ ବାବୁ, ତୋର ନା କେନା ବୋ?
ମୋ ନା?
ହଁ।
ସୀତାରାମ।
ହେନ୍ତା।
ରୋଶନ।
ରୋଶନ ନା ତୋର ନା?
ମୋ ନା ସ୍ୱୟଂ।
ସ୍ୱୟଂ। ହେନ୍ତା କେ? ଠିକ୍ ଅଛି, ଠିକ୍ ଅଛି, ଆମେ ଘରେ ଦେଖସୁଁ ରେ ବାବୁ। ନା କେ?
ଏଇଟା ହଉଛି ସେ ଗୁଫା, ଯେନ୍ ଗୁଫାରେ ଗୋଟେ ବହୁତ ସଂକୀର୍ଣ୍ଣ ଛୋଟ ରାସ୍ତାଟେ ଥିଲା। ସେ ରାସ୍ତାରେ ଛୁଆମାନେ ବହୁତ ଆରାମସେ ପଲେଇ ଯାଉଥିଲେ, କିନ୍ତୁ
ହେ ଯେନ୍ ଯାଇଥିଲେ ହେନୁ କାଣା ଅଛି ରେ ବାବୁ? କେନ୍ତା ହେଇଛି ସେଟା?
ଯେନ୍ମାନେ ଟିକେ ମୋଟା ଅଛନ୍।
ଚଉଡ଼ା ଅଛି।
ପୁରା ଚଉଡ଼ା ଅଛି। ବେଲେ ସେ ଯେନ୍ ମହାରାଜ ଯେନ୍ ତପସ୍ୟା କରୁଥିଲେ, କେନ୍ଟାନେ କରୁଥିଲେ? ସେ ହେବାଟୁ ଗଲେ ଘେସିକା? ଓହୋ, ଏ ବାଟୁ ଯିବାର ପଡ଼ବା ସିଆଡ଼କେ ତାମାନେ। ନାଇଁ କେଁ? ଟିକେ ପାତଲା ଲୋକ୍ ହେଲେ, ମୁଇଁ ଟିକେ ମୋଟା ଅଛେ, ଯାଇ ନାଇଁ ପାରିଲି।
ଅଛି, ପଥର ମାନେ ଅଛି, ଇଆଡ଼େ ବେଲେ ସିଆଡ଼େ ଅଛି।
ସେଟା ସିଆଡ଼େ ଅଛି। ଆରାମ ସେ ହେବା, ଧୀରେ ଧୀରେ ଯ। ବେସ୍ ହେଲା ଜି। ଆର୍ ଟିକେ, ହଁ, ତାପରେ ଉପରେ ଟିକେ ଉଠଲା ବେଲେ କରିଦିଅ। ନା, ନା, କିଛି ନା, କିଛି ନା, ଧୀରେ ଧୀରେ ଆରାମ ସେ ଯିବେ।
ଦେଖୁନ୍, ସେ ପଲେଇ ତାକର ପରେ ପରେ ଆଉ ଜଣେ ଆମର ଗାଁ ଯେନ୍ ଥିଲେ।
ଉପରେ ଉଠେଇ କରି।
ସେ ଆଗରୁ ପହଲା ଯେନ୍ ଯାଇଥିଲେ, ସେ ତ ତାକୁ ଘିଚିକରି ନେଇଗଲେ ଆରାମସେ, କିଛି ନାଇଁ ହେଲା, ଯାଇପାରିଲେ ଆରାମସେ। ତାପରେ ନେକ୍ସଟ ଯେନ୍
କିଛି ନା, କିଛି ନା, ଥିଲେ। ଆର୍ କିଛି ନା ହୁଏ।
ଏ ବେଟା, ହାତ ଧର, ମୋର୍ ହାତ ଧର, ଘିଚ। ହଁ, ମତେ ଘିଚ।
କେନ୍ତା ହେଇଯିବ?
ଭଲ କି ଆଡ଼ିକେ, ଇଶାରା କି ଆଡ଼ିକେ।
ନାଇଁ ହେବା।
ହଁ।
ର, ର, ଟିକେ ଆରାମ ସେ ଖା, ଟିକେ ସେନ୍ତା ରେଷ୍ଟ ନିଅ।
ର, ନା, ଏ ଯୋଉ ବତରା ଯ, ନା ଡର,
ନା ଡର, ଆରାମ ସେ ପୁରା ରେଷ୍ଟ ନିଅ, ତାପରେ ଫେର ଯିବ।
ହଁ, ଟିକେ ଟିକେ ଧରଲା।
ହଁ, ଟିକେ ଟିକେ କରି ଯାଅ।
ବହୁତ ଆରାମସେ ପଲେଇ ଯାଉଥିଲେ। ଦେଖୁନ୍, ସେ ପଲେଇଗଲେ ବର୍ତ୍ତମାନ। ଇଏ ଆଜ୍ଞା ଯେନ୍ ଯିବେ, ଦେଖୁନ୍ କେତେ ସହଜ ହିସାବେ ପଲେଇଗଲେ। ଦେଖୁନ୍, କିଛି ପରିଶ୍ରମ କରା ନାଇଁ ପଡ଼ଲା, ଆରାମସେ ଗଲିଗଲେ। କାରଣ ତାଙ୍କର ଦେହ ଟିକେ ପାତଲା ଅଛି, ଫିଟ୍ ବଡି। ଯେନ୍ମାନଙ୍କର ଚର୍ବି ହେଇକରି ମୋଟା ହେଇଯାଇଛନ୍, ଟିକେ ଅସୁବିଧା। ମୁଇଁ ବି ଯାଇ ନାଇଁ ପାରିଲି, ଚେଷ୍ଟା କଲି। ତାପରେ ଉପରକେ ଚଢ଼ିଥିଲି। ଉପରକେ ଚଢ଼ଲା ବେଲେ ଇ ଯେନ୍ ଦେଖୁଛନ୍ ପାହାଡ଼, ଯେନ୍ ଏଇ ପଥରଟା ଯେନ୍ ଦିଶୁଛେ, ହେ ଉପରେ ପୁରା ମୁଇଁ ଚଢ଼ିଥିଲି, ସେ ଛୁଆଟା ଯେନ୍ ଠିଆ ହେଇଛେ।
କେନ୍ତା ହେଇଯିବ?
କିନ୍ତୁ ସିଆଡ଼େ ବି ବହୁତ ଟିକେ ମତେ ଭରସା ନାଇଁ ଲାଗଲା ଯେ ସିଆଡ଼ୁ ଯାଇପାରମି ବୋଲି, ବୋଲେ ମୁଇଁ ନିଜେ ଫେର୍ ଉତରି ଆସିଲି।
ଏ ବାବୁ, ତୋର ନା କେନ୍ତା ଲାଗୁଛେ ଉପରେ?
ଏନୁ ତାପରେ ଆଉ ଗୋଟେ ଦଳ ଆସିଥିଲେ, ସେମାନେ ତ ବି ଗଲେ, କିନ୍ତୁ ଆମେ ଯାଇ ନାଇଁ ପାରିଲୁ।
ଚାଲ, ଯିବ ବୋଲେ ଭିତରେ ଯାଅ, ତୁମେ ମାନେ ପାରବ ହୋ। ଏଇଟା ହଉଛି ପାଇକବାହାଲ, ଆରୁ ପାଇକବାହାଲ ମଠକେ ଆମେ ଏଇଟା ବୁଲି ଯାଇଛୁଁ। ଇନୁ ଗୋଟେ ଯେନ୍ ଦେଖୁଛନ୍, ଏଟା ଗୋଟେ ଗଲି ଏ। ଇନୁ ହେଇକରି ଏମିତି, ତାପରେ ଏମିତି ଛିଙ୍ଗଲବାର ପଡୁଛେ। କିନ୍ତୁ ମୁଇଁ ମୋଟା ଅଛେ, ମୁଇଁ ଟିକେ ନା ଛିଙ୍ଗଲି ପାରିଲି। ଯେନ୍ ଯେନ୍ ମାନେ ପାତଲା ଅଛନ୍, ପୁରା ଆରାମସେ ପଲେଇ ଯାଉଛନ୍। ମୋର୍ ଛାତି ଧେଲା, ତ ସେଠାନେ ମୁଇଁ ଆର୍ ଗଲି ନା ପାରିଲି, ଏଇଟା ଫେର୍ ପଲେଇ ଯାଇଛେଁ। ଆର୍ ଆମର୍ ଯେନ୍ ଗାଁନୁ ଆଇଥିଲୁ ବୋଲେରୋରେ ଆସିଛୁଁ ଆମେ 12 ଜଣ। ଯେନ୍ ଯେନ୍ ପାତଲା ପାତଲା ଥିଲେ, ସେମାନେ ଆରାମସେ ଗଲି ଗଲେ ଭିତରୁ ଆର୍ ସିଆଡ଼େ ପଲେଇଛନ୍। ଉପରେ ପୁରା ବାହାରବେ, ଇ ଯେନ୍ ଗୁଫା ଇ ବାଟୁ ଗଲେ ସେ ଉପରେ ପୁରା ବାହାରବେ। କିନ୍ତୁ ମୁଇଁ ନାଇଁ ଯାଇ ପାରିଲି। ଏଟା ମୁଇଁ ଆର୍ ସେ ମୋର୍ ମାମୁଁଟେ ଲାଗବେ, ଏଟା ଅଛନ୍, ବସିଛନ୍, ସେ ବି ନାଇଁ ଯାଇ ପାରିଲି। ତାକର୍ ବି ଟିକେ ଧେଲା ତ ସେଠାନେ ଯେନ୍ ସାକୁର ବିଲ୍ ହେଇଛେ ସେ ପଥରଟା, ହେଟାନେ ଯେନ୍ ଦେଖଉଥିଲି ହେତ୍କି ବେଲେ ସେ ଯାଇ ନା ପାରିଲି। ତ ମୁଇଁ ତାପରେ କାଣା କଲି, ଉପର ଆଡ଼ୁ ଟିକେ ଯାଇକରି ଦେଖିଲି କେନ୍ତା ହେଇଛେ ସେ ପଥର ବୋଲି। କିନ୍ତୁ ସେ ଯେନ୍ ଗଲି ଓ ସେ ଭିତର ଆଡ଼େ ବାକି ପୁରା ଚଉଡ଼ା ଅଛେ, କିନ୍ତୁ ଏଠାନେ ଯେନ୍ ଟିକେ ଯେନ୍ ରାସ୍ତାଟା ଯିବେ ସେଟା ପୁରା ବନେ ସାକୁର ଅଛେ, ହେଥିର୍ଲାଗି ଯାଇ ନା ପାରିଲି। ତ ଏଇଟା ଆସିକରି ଯେତେବେଲେ ଉପରୁ ଚଢ଼ି ଝାଲ ଝୁଲା ଏଟା ଦେଇନି ଯେ, ହେଥିର୍ଲାଗି ଏଠାନେ ଟିକେ ଥାକୁଛୁ, ଥାକି ସାରିଲା ପରେ ଫେର୍ ବାଟୁ ପଲାମୁ। ଯୋ ଆଗକେ ଦେଖମା କେନ୍ତା କେନ୍ତା ହଉଛି ଯେ। ଧନ୍ୟବାଦ।